ନମସ୍କାର ବନ୍ଧୁଗଣ। କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କର ବିରୁଦ୍ଧରେ ଯେନ୍ ହାଇକୋର୍ଟରେ ମାମଲା ଚାଲିଛେ, ସେ ବାବଦରେ ଅନେକ ବନ୍ଧୁ ମୋତେ ଫୋନ କରୁଛନ୍ କି ଗଲା 25 ତାରିଖ ଥିଲା ଆଜ୍ଞା ଶୁଣାଣିର, ସେ ବାବଦରେ କାଣା ହେଲା? ତ ଗୋଟେ ଗୋଟେ କରି କହିବାର ଅପେକ୍ଷା ଏକାଥରକେ ଯେନ୍ମାନେ ମୋର ଭିଡ଼ିଓ ଦେଖୁଛନ୍, ସେମାନକେ ସୂଚନା ଦେବାର ଲାଗି ଚାହେମି। କିନ୍ତୁ ତାର ପୂର୍ବରୁ ଅନେକ ବନ୍ଧୁ ଅଛନ୍ ଯେନ୍ମାନେ ଅଶ୍ଳୀଳ ଭାଷାରେ କମେଣ୍ଟ କରୁଛନ୍। ଅଶ୍ଳୀଳ ଭାଷା ମତେ କମେଣ୍ଟ କଲେ ଆପଣଙ୍କର ସମସ୍ୟାର ସମାଧାନ ନେଇ ହୁଏ କି ମୁଇଁ କହିଦେଲେ ମାମଲା ଖାରଜ ନେଇ ହେଇଯେ କି ମୁଇଁ କହିଦେଲେ ମାମଲା କାୟମ ନାଇଁ ରହେ। ଯେନ୍ କମେଣ୍ଟ ମାନେ ଅଶ୍ଳୀଳ ଭାଷାରେ କରୁଛନ୍, ସେଟା ଆପଣଙ୍କର ପରିବାରର ଲୋକମାନେ ବି ଦେଖୁଛନ୍। ତେଣୁ ଭଦ୍ରତାର ସହିତ ଆପଣ କମେଣ୍ଟ କରିପାରିବେ। ଆପଣ କମେଣ୍ଟ କରବାର ଅଧିକାର ଅଛି, ବିଚାର ବ୍ୟକ୍ତ କରବାର ଅଧିକାର ଅଛି। ଏବେ ଆସବା ମୂଳ ବିଷୟବସ୍ତୁ କି ଲକ୍ଷ୍ମଣ ବାଗଙ୍କର ବିରୁଦ୍ଧରେ କଣ୍ଟାବାଞ୍ଜିର ଗିରିରାଜ ସିଂ ମାଝୀ ହାଇକୋର୍ଟରେ ଯେନ୍ ମାମଲା ଦାୟର କରିଛନ୍, ନିର୍ବାଚନରେ ମିଥ୍ୟା ସତ୍ୟପାଠ କରିଛନ୍ ବୋଲିକରି, ତାକେ ନେଇକରି ଗଲା 25 ତାରିଖ ଶୁଣାଣି ଥିଲା। ସେ 25 ତାରିଖରେ କାଣା ହେଲା, ସେ ତଥ୍ୟ ମୋର ପାଖେ ଅଛି, ସେ ଅର୍ଡର କପି। ସେ ଅନୁସାରେ ଯେହେତୁ ମାମଲା ଏକ୍ସ ପାର୍ଟି ଅଛି, ଅର୍ଥାତ୍ ଲକ୍ଷ୍ମଣ ବାଗ ସେ ତାଙ୍କର ପକ୍ଷ ନେଇ ରଖିପାରନ୍, ତାଙ୍କର ପକ୍ଷ ରଖବାର୍ ଲାଗି ଓକିଲ, ଲକ୍ଷ୍ମଣ ବାଗଙ୍କର ଓକିଲ ଦରଖାସ୍ତ ଦେଇଛନ୍ କୋର୍ଟରେ। କିନ୍ତୁ ହେଲେ ଏକ୍ସ ପାର୍ଟି ଏବେ ବି ରହିଲା, ମାନେ ସେ ଫେର ବି ପକ୍ଷ ନେଇ ରଖିପାରନ୍। ଏଇ ଯେନ୍ ଦରଖାସ୍ତ ଦେଲେ, ଏ ଦରଖାସ୍ତ ରଖବାର୍ ଲାଗି ମାନ୍ୟବର ଅଦାଲତ ଗୋଟେ କଣ୍ଡିସନ କଲେ କି 3000 ଟଙ୍କା ଜମା ଦଉନ୍, ଆପଣଙ୍କର ଯାହା କହିବାର ଅଛି ସେ ଯେନ୍ ଦରଖାସ୍ତଟା ତା ଆମେ ରଖୁଛୁଁ, କିନ୍ତୁ 3000 ଟଙ୍କା ବାର ଆସୋସିଏସନରେ ଜମା କରୁନ୍ ଆର୍ ତାର ଲାଗି ରେଜିଷ୍ଟ୍ରିକେ ନିର୍ଦ୍ଦେଶ ଦିଆ ହଉଛି ବୋଲିକିରି। ତ 3000 ଟଙ୍କା ଲକ୍ଷ୍ମଣ ବାଗ ଜମା ଦେବାର ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍। ସେଟା ଫାଇନ ବୁଝୁନ୍ କି ଆପଣ ଆର୍ ଜାଣା ବି ବୁଝୁନ୍। ତେବେ ଯେନ୍ ଏକ୍ସ ପାର୍ଟି ବାବଦରେ ଏକ୍ସ ପାର୍ଟିକେ ମାଫ କରବାର ଲାଗି ଲକ୍ଷ୍ମଣ ବାଗଙ୍କର ଓକିଲ କୋର୍ଟକେ ଯେନ୍ ନିବେଦନ କଲେ କି ଲକ୍ଷ୍ମଣ ବାଗକେ ଯଦି ପକ୍ଷ ରଖବାର ଲାଗି ସୁଯୋଗ ନେଇ ଦିଆଯାଏ ବୋଲେ ଏଇଟା ବି ମାନେ ତାଙ୍କର ପ୍ରତି ଅନ୍ୟାୟ ହେବା, ପକ୍ଷପାତ ହେବା ଏବଂ ତାଙ୍କେ ବଞ୍ଚିତ କରାଯାଉଛି, ଏଇଟା ସେ ଯୁକ୍ତି ବାଢ଼ିଛନ୍। କିନ୍ତୁ ଗିରିରାଜ ସିଂ ମାଝୀର ଓକିଲ ସେ କହିଛନ୍, ଯେହେତୁ ଏକ୍ସ ପାର୍ଟି ଅର୍ଡର ହେଇସାରିଛି ଆଉ ସେ ନିର୍ଦ୍ଧାରିତ ତାରିଖରେ ଉପସ୍ଥିତ ନାଇଁ ହେଲେ, ତେଣୁ ସେଟା ଏକ୍ସ ପାର୍ଟି ରଖାଯାଉ ଆର୍ 6 ମାସ ଭିତରେ ଫੈସଲା ହେବାର କଥା, ଏଇଟା ଫੈସଲା ନେଇ କରିକିରି ଲମ୍ବା କରାଯାଉଛି, ଏଇଟା ବି ଅନୁଚିତ। ତେଣୁ ସେଟା ଏ ପ୍ରକାର ଦୁଇ ଉଭୟ ପକ୍ଷରୁ ଯୁକ୍ତି ହେଇଥିଲା। କିନ୍ତୁ ସାର ହେଲା ଯେ ଲକ୍ଷ୍ମଣ ବାଗଙ୍କର ଓକିଲ ଏବଂ ଗିରିରାଜ ସିଂ ଜୀଙ୍କର ମାଝୀଙ୍କର ଓକିଲ ଦୁଇ ଲୋକ ଯେନ୍ ଯୁକ୍ତି ତର୍କ ଦେଲେ, ସେ କଥା କୋର୍ଟ ଶୁଣିଲେ। ଏବେ ଫେର ଥରେ ଏ ମାମଲାଟା ଏକ୍ସ ପାର୍ଟି ହିଁ ଅଛି, ଅର୍ଥାତ୍ ଲକ୍ଷ୍ମଣ ବାଗ ତାକର ପକ୍ଷ ନେଇ ରଖିପାର। ଆଉ ଇ ଯେନ୍ ମାମଲାକେ ବିଚାର କରବାର୍ ଲାଗି ଫେର ଥରେ ଆଗାମୀ 18/3/2025 ମାର୍ଚ୍ଚ ମାସେ ରଖା ହେଇଛି। ତ ଏଇ ମାମଲା ବହୁତ ଲମ୍ବା ଚାଲୁଛେ ବାଗେର ଲାଗୁଛେ। ମାମଲାଟା ଦାୟର ହେଇଥିଲା 27/7/2024ରେ ଏବଂ ଏଟାରେ 10ଟା ହିୟରିଂ ଗଲାନା। ତ ଏନ୍ତା ହେଇକରି ଏ ମାମଲା ଚାଲିଛି। ଏ ମାମଲାକେ ଅନେକ ଲୋକଙ୍କର ତାଙ୍କର ମତ ହେଲା କି କିଛି ନାଇଁ ହୁଏ, ଏନ୍ତା ଚାଲିଥିବା, 5 ବରଷ ବିତିଯିବା। ଆର୍ ଗୋଟେ ପକ୍ଷ କହୁଛନ୍, ମୋର ବି କଥା ଏଇଟା କି ଯେହେତୁ କୋର୍ଟରେ ମାମଲା ଦାୟର ହେଇଛି, କିଛି ନା କିଛି ତ ନିଶ୍ଚିତ ଭାବରେ ହେବା। ବନ୍ଧୁଗଣ, ମୁଇଁ ଏଥିର୍ ଲାଗି କେସ୍ରେ ଆଗ୍ରହ କି ଯେହେତୁ ମୁଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲି, ତେଣୁକରି ମୁଇଁ ଜାନବାର୍ ଲାଗି ଚାହୁଁଛେଁ କି ନିର୍ବାଚନରେ ଯେନ୍ ଗଡ଼ବଡ଼ି ହେଇଛେ, ଯେନ୍ ଧାନ୍ଦଲି ହେଇଛେ, ସେଟା କେତେ ଦୂର କୋର୍ଟ ଦେଖୁଛନ୍। ଦେଖାଯାଉ ଆଗାମୀ 18/3/2025ରେ ଏ ମାମଲା କେତେ ଦୂର ଯିବା। ନିୟମ ଅନୁସାରେ ଶୁଣାଣି ଠାରୁ 6 ମାସ ଭିତରେ ଫଇସଲା ହେବାର କଥା। ସୁପ୍ରିମକୋର୍ଟର ଅର୍ଡର ବି ରହିଛି। ତେବେ କୋର୍ଟର ପ୍ରକ୍ରିୟା ଯେହେତୁ, ଆମେ ଆର୍ କାଣା କହିପାରମା? ଆପଣମାନେ ବି ନିଜେ ଇଲେକ୍ସନ ପିଟିସନ ନମ୍ବର 12/2024 ଦେଖିପାରବେ, ଜାଣିପାରବେ। ହୁଏତ ମୁଇଁ ଇଆଡ଼େ ସିଆଡ଼େ ଭୁଲ ଭାଲ କହିଦେଇଥିମି, ଏଣୁ ଆପଣମାନେ ବି ଟିକେ ଦେଖିକରି କନଫର୍ମ ହେବେ। ବନ୍ଧୁଗଣ, ମାମଲା କୋର୍ଟରେ ଖାଲି ଲକ୍ଷ୍ମଣ ବାଗଙ୍କର ବିରୁଦ୍ଧରେ ନେଇ ସେ ଆଗରୁ କହିସାରିଛେଁ, 30ଟା ମାମଲା ଦାୟର ଅଛି। ସେ ଭିତରୁ ପୁରା ଶୁଣାଣି ନାଇଁ ହେବାର। ଆଗାମୀ ଦିନରେ ନିଶ୍ଚିତ ଭାବରେ ପରିଣାମ ତକକେ ପହଞ୍ଚିବା। ଆପଣମାନେ ଏନ୍ତା ମୋର ଭିଡ଼ିଓ ଦେଖୁଥାଉନ୍। ଯେନ୍ମାନେ ଯଦି ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବାର୍, ଅନୁରୋଧ କରମି ସବସ୍କ୍ରାଇବ କରିନେବେ, ତାକି ଆଇବାର ସମୟ ଯେନ୍ଟା ବି ଦେଖମି, ଯେନ୍ଟା ବି ଶୁନମି, ଯେନ୍ଟା ବି ଜାନମି, ଆପଣ ପହଲା ଜାନିପାରବେ, ଆପଣ ଠାନକେ ନୋଟିଫିକେସନ ଆଇବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।